400 କେତେ ହେଇଥିଲା?
438।
କହୁଥିନି, ଏସବୁ ଆସିଯାଇଛି ଆମର ପୂଜା ମାନେ ପିକନିକ୍ ପାଇଁ ନା। ଏ ଗ୍ଲାସ୍ କେନ ଆଣିଛୁ ବେ ଛୁଆ?
ପାଇଁ ଆମର ପୋଷ୍ଟର ଆସିଛି।
କି ପାଇଁ ଆସିଛି? ପିକନିକ୍।
ପିକନିକ ଯିବା ଦୀଘା।
ଦୀଘା କେଦିନ? କେଦିନ?
ଶୁକ୍ରବାର।
ଶୁକ୍ରବାର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 10:30। ଆଜି ବହୁତ ଲେଟ୍ ହେଇଗଲାଣି। ଗାଧେଇକି ପୂଜା ସାରି ସାରିଲିଣି, ତାପରେ ଭାତ ଡାଲି ବସେଇ ଦେଇଛି। ଆଜି କଲେଜ ଯାଇନାହିଁ, କାହିଁକିନା 2 ଦିନ ହେଲାଣି ମୋ ଦେହ ଟିକେ ଏତେ ଭଲ ଲାଗୁନି, ସେଥିପାଇଁ ମୁଁ କଲେଜ ଯାଇନାହିଁ। ବହୁତ ଗରମ ହେଉଛି। ତାପରେ ପିକନିକ୍ ଯିବା ପାଇଁ ତ ସବୁ ପ୍ରସ୍ତୁତି ଚାଲିଛି। କଲେଜର ପ୍ରସ୍ତୁତି ଚାଲିଛି ଜୋରସୋରରେ। କ'ଣ ସବୁ ପ୍ରସ୍ତୁତି ହେଇଛି ମୁଁ ଗଲେ ଦେଖେଇବି। ମୁଁ ଏବେ ଯିବିନି, ଯିବି ଯାଇକି 4ଟା ବେଳେ ଗଲେ ଦେଖିବି। ଆଉ ଭିଡ଼ିଓଟା କାଲିକି ପରଦିନ ଆସିବ, କାହିଁକିନା କହି ହେଉନି। ଆମେ ପିକନିକ୍ ଯାଇକି ଆସି ସାରିଲା ପରେ ମୁଁ ସବୁ କିଛି ଆପଣଙ୍କୁ ଡିଟେଲ୍ସ ସେୟାର କରିବି, କେମିତି ପିଲାମାନେ ପ୍ରିପାରେସନ୍ ହେଲେ, କ'ଣ ସବୁ ଗଲା, ଆଉ ସେଠି ସବୁ କ'ଣ ହେଲା, ସବୁ କିଛି ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସମୟ ଏବେ ହେଲାଣି 4:35। ଚାଲନ୍ତୁ ଏବେ ଯିବା କଲେଜ। କଲେଜର ସବୁ କ'ଣ ପ୍ରିପାରେସନ୍ ହେଇଛି ପିକନିକ୍ ପାଇଁ, ସବୁ କିଛି ଦେଖେଇବି। ତେଣୁ ଚାଲନ୍ତୁ ଯିବା କଲେଜ। ଦେଖନ୍ତୁ, ଗୋଟେ ଗାଡ଼ି ଲୋଡ଼ ହେଉଛି। ଲୋଡ଼ ହେଇସାରିଲେ, ଦେଖନ୍ତୁ, ଗୋଟେ ଗାଡ଼ି ଲୋଡ଼ ହେଉଛି। ଗାଡ଼ିଟା ଲୋଡ଼ ହେଇସାରିଲା ପରେ ଯାଇକି ଯିବା କଲେଜ। ଆଜି ଖରା ନାହିଁ, 4:45 ହେଲାଣି, କିନ୍ତୁ ଗୁଳୁଗୁଳି ବହୁତ, ବହୁତ ଜୋର ଗୁଳୁଗୁଳି। ଦେଖନ୍ତୁ, କଲେଜରେ ଆମେ ଡାଇରେକ୍ଟ ପହଞ୍ଚିଯାଇଛୁ ରୋଷେଇ ଘରକୁ। ଏବେ ରାତି ପାଇଁ ଚାଲିଛି କଟାକୁଟି। ଏପଟେ ଦେଖନ୍ତୁ, ଜିନିଷ ସବୁ ବୁହା ଚାଲିଛି। ଯେହେତୁ ପିକନିକ୍ ଯିବାର ଅଛି କାଲିକି, କାଲିକି ନୁହେଁ ତ ଆଜି ରାତିରେ ଯିବାର ଅଛି, ସେଥିପାଇଁ ସବୁ ରେଡ଼ି ଚାଲିଛି। ଏପଟେ ଆମର ହଜବେଣ୍ଡ ଛିଡ଼ା ହେଇଛନ୍ତି, ସେ ସବୁ ବୁଝୁଛନ୍ତି। ଦେଖନ୍ତୁ, 4ଟା ବେଳେ ପିଲା ଖାଇବା ପାଇଁ ମାଲପା ତିଆରି ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିଲାମାନଙ୍କୁ ଦିଆଯିବ ମାଲପା। ଏଠି ରାତି ପାଇଁ ପଖାଳ। ଯେହେତୁ ରାତିରେ ଯିବେ, ଛୁଆଙ୍କର ପେଟ ଗରମ ହେଇଯିବ, ସେଥିପାଇଁ ଆଜି ରୁଟି କରାହେଇନି, ମାଲପା କରାହେଇଛି। ତା ସହିତ ଦେଖନ୍ତୁ, ଏଠି ଖଲି, ଦନା, ଗ୍ଲାସ୍ ଆଉ ସବୁକିଛି ଜିନିଷ ରେଡ଼ି ହେଉଛି ଆମର ପିକନିକ୍ ପାଇଁ। ଯେହେତୁ ବାହାରକୁ ଯିବା ପିକନିକ୍ କରିବା ପାଇଁ, ସେଥିପାଇଁ ଭଲ ଭାବରେ ଦେଖୁଛନ୍ତି କ'ଣ ଆସିଲା କ'ଣ ନାହିଁ, କାହିଁକିନା ଗୋଟେ ଜିନିଷ ଯଦି ନଥିବ ତାହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ଆଉ ଯେଉଁ ଜାଗାରେ ପିକନିକ୍ ହୁଏ, ପ୍ରାୟ ସେଇ ପାଖାପାଖି ଜାଗାରେ କିଛି ବି କିଣିବାକୁ ଜିନିଷ ନଥାଏ। ଆଉ ସବୁକିଛି ଦେଖନ୍ତୁ, ଦେଖୁଛନ୍ତି ତେଲ କେତେ ଆସିଛି, ତା ସହିତ ସବୁ ମସଲା ଆସିଛି କି ନାହିଁ, ଠିକ୍ ନେଇ କରିକି ଭଲ ଭାବରେ ଦେଖୁଛନ୍ତି। ଦେଖି ସାରିଲା ପେଶି ଦିଅ, ପେଶି, ଶୀଘ୍ର କାମ ହବ। ସେଇ ଯେତେ ଯେତିକି ଦରକାର ନିଅ। ଆମର ରବିବାର ଦିନ ଲାଗିବ, ଯେତିକି ଦରକାର ନିଅ। କାହିଁକି ବେଶ ବହିବ କେନ? ନା ନା।
ନା, କିନ୍ତୁ ଭାଇ ଏକା ସେ ଦେଖୁଛନ୍ତି
ନା, ମୋତେ ତ କହୁଛ ଏତେ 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 ଦରକାର ନାହିଁ।
ସେଟା
ପିକନିକ୍ ପାଇଁ ରେଡ଼ି ଜିନିଷ ହେଲା। ଯାଅ, ଦେଖି ଦେଖି ନିଅ ହେଲା, ଦେଖିକି ଆଉ ସବୁ ଜିନିଷ ବାହାର କରିଦେବ। ହେଁ। ସବୁ ତାଙ୍କର ଘର କାମ ଚାଲିବା ପାଇଁ ଲୋକ ଆସନ୍ତି। ଆମର ଏଠି ପ୍ରାର୍ଥନା ପାଇଁ ସବୁ ରେଡ଼ି।
ଦି ଜଣ ୱାର୍ଡେନ୍ ରହିବେ।
ହେଁ।
ଆକୁ ତ ଦି ଜଣ ୱାର୍ଡେନ୍ ରହିବେ।
କଟି ବସ୍ତ୍ର ଦେଇ ଲଜ୍ଜା କଲ ବାରଣ। କଟି ବସ୍ତ୍ର ଦେଇ ଲଜ୍ଜା କଲ ବାରଣ। ନୀଳ ଶୈଳ, ଆରେ ନୀଳ ଶୈଳ, ରାବଣର ଭାଇ ବିଭୀଷଣ ଗଲା ଶରଣ। ରାବଣର ଭାଇ ବିଭୀଷଣ।
ତେଣୁ କେତେ ସମୟରୁ ପ୍ରସ୍ତୁତ ହେଲେ ଆମେ 3ଟା ବେଳେ ବସ୍ ଚଢ଼ିପାରିବା? କିନ୍ତୁ ଆମେ ମ୍ୟାଡ଼ାମ୍ ସହିତ କାଲକୁଲେସନ୍ କରି ଦେଖିଲୁ, ଅବଶ୍ୟ 1:30 ବେଳେ ସବୁ ଉଠି ପଡ଼ିବ। ଉଠିକି ସବୁ ନିତ୍ୟକର୍ମ ସାରିବା କଥା କରିଦେବ। ଆଉ କେହି ଇଚ୍ଛାରେ ସେଠି ଅଲଗା ଜାଗା ତ, ସେଠି ଆମର ହାତ ଗୋଡ଼ ପାଇବନି, ବଳ ଆମର ପାଇବନି। ଅଲଗା ଜାଗା ଯାଉଛ ମାନେ ତୁମ ଅଣ୍ଡରରେ ତୁମ ପାଇଁ ତ ଦୁଇ ଜଣ ମ୍ୟାଡ଼ାମ୍ ରହୁଛନ୍ତି, ଦୁଇ ଜଣ ମ୍ୟାଡ଼ାମ୍ ରହିବେ। ଯେତେବେଳେ ଯୁଆଡ଼କୁ ଯିବ ବି ଟିକେ କହିବ, ପଚାରିବ। ସେ ଯଦି ଫିଲ୍ କରିବେ ଯେ ହଁ, ଯିବାଟା ନେସେସିଟି, ତାହେଲେ ସେ ତୁମେ ସେ ପାରମିସନ୍ ଦେଲେ ଯିବ, ନହେଲେ ଆଗୁଆ କେବେ କାହିଁ ଯିବ। ଥାର୍ଡ଼ କଥା ହେଲା, ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ନେଇକି ଯିବ।
ଯଦି ବ୍ୟାଗ୍ ନେବ, ତାହେଲେ ବ୍ୟାଗ୍ ତ ଭର୍ତ୍ତି ହେଇଗଲା ବସ୍, ଆଉ ବସିବ କେମିତି? ମିନିମମ୍ ଗୋଟେ କି ଦୁଇଟା ବ୍ୟାଗ୍ ଯିବ। କମନ୍ ଜିନିଷ ସମସ୍ତେ ସେଇ ବ୍ୟାଗ୍ରେ ରଖିଦିଅ, ବୁଝିଲେ ନା? ଗୋଟେ କି ଦୁଇଟା ବ୍ୟାଗ୍ ଆଲାଉ କରାଯିବ, ବୁଝିଲା କଥା? ଆଉ ଯେତେଟା ପାରାଯାଏ ଶାନ୍ତି ଶୃଙ୍ଖଳା ରଖିବ, ବୁଝିପାରିଲ ନା? ଦୁଇଟା କଥା ଉପରେ ସବୁ ନିର୍ଭର କରିବ, ବୁଝିଲ? ତେଣୁ ମାନସିକ ସ୍ତରରେ ସବୁ ପ୍ରସ୍ତୁତ ହେଇଯିବ। ଏତିକି କଥା ରହିଲା, ହେଲା? କେହି ବି ବିଶୃଙ୍ଖଳା କରିବନି। ଯାହାର ଅସୁବିଧା ହେଲା, ମ୍ୟାଡ଼ାମ୍।
ନା, ଆମର ଏ ମ୍ୟାଡ଼ାମ୍ ଅଛନ୍ତି।
ମ୍ୟାଡ଼ାମ୍ ଅଛନ୍ତି।
ଆମର ଛୁଆ ବି ବହୁତ ଭଲ। ହଁ, ଆଉ ଛୁଆମାନେ ବି ମୋର ବିଶ୍ୱାସ ଅଛି ବହୁତ ଭଲ।
ମ୍ୟାଡ଼ାମ୍।
ମୁଁ ଜାଣିଛି ମୁଁ।
ମା ବି ଆମେ ତ ମା ଜାଗା ଜାଗା ଦେଖୁଛୁ ମା, ବୁଝିଲେ ନା? ତେଣୁ ମାଙ୍କଠୁ ବି ଅଧିକା ସ୍ନେହ କରୁଛନ୍ତି, ବୁଝିଲ ନା? ତେଣୁ ଡରିବାର କିଛି ନାହିଁ, ସେ ତୁମ ପଛରେ ଅଛି, ହେଲା?
ଯେକୌଣସି ଅସୁବିଧା ହେଲେ କହିବ। କାଉଣ୍ଟିଂ କରିଦିଅ।
2, 3, 4, 5, 6, 7, 8, 9, 10, 12, 17, 18, 21, 24, 25, 32, 33, 34, 35. କିଏ ମାନେ ପ୍ରେଜେଣ୍ଟ?
ଆହୁରି ସାଟିସ୍ଫାଏ। କେତେ ପିଲା ଅଛନ୍ତି ହଷ୍ଟେଲରେ?
50।
ବର୍ତ୍ତମାନ ହଷ୍ଟେଲରେ କେତେ ଜଣ ପିଲା ଅଛନ୍ତି?
35 ତ।
ଏତିକି ସବୁ ଆସିଛନ୍ତି ତ?
ଆହୁରି ମାର୍କେଟ ସାର୍ ଯାଇଛନ୍ତି ମାର୍କେଟ। ହାଇ, ପ୍ରିୟା ଅଛି 36। ପ୍ରିୟା ସେଠି ଅଛି। ପ୍ରିୟା ଟିକେ 36।
କେତେ ପିଲା ଅଛନ୍ତି, କେତେ ପିଲା ହଷ୍ଟେଲ ଅଛନ୍ତି, କେତେ ପିଲା ନା ଏଇଭଳିଆ ତ।
36 ହେଲା। ଆଉ ଚାରି ଜଣ ଯାଇଛନ୍ତି ମାର୍କେଟ ନା? ଚାରି ଜଣ, ତାହେଲେ 40। ତିନି ଜଣ ତାହେଲେ 36।
ତାହେଲେ 41।
41 ନା? ତାହେଲେ ଆମର ନଅ ଜଣ ଏବସେଣ୍ଟ ନା? ନଅ ଜଣ ଏବସେଣ୍ଟ।
ପ୍ରିୟାକୁ ମିଶେଇକି 36।
ତାହେଲେ 40। ତାହେଲେ 10 ଜଣ ଏବସେଣ୍ଟ ଅଛନ୍ତି ନା?
ଭଲସେ କାଉଣ୍ଟିଂ କରୁଛ। 36 ନା ଅଧିକ ଯାଇଛନ୍ତି? 36 ତ। ଆଉଥରେ କୁହନ୍ତୁ।
ନା, ଆଉ କଣ?
ଥାଉ। ତାପରେ ଏଇ ସାର୍, ଯେତେବେଳେ ଛୁଆ ଯିବେ ସେତେବେଳେ ଟିକେ ପ୍ରେଜେଣ୍ଟ ପକେଇଦେବେ କେ।
କରାହେଇଛି।
ହଁ, ଗଣିକି ହଁ।
Today 36 girls are present in our prayer class. Prayer class is over.
sir ଅଛନ୍ତି?
ଆଉ ପିଲା?
ହଁ।
सावधान, प्रेयर शुरू कर।
ତ ଗାଧୋଇବା ସବୁ କାମ ସରିଯିବ। ଆଉ ମିନିମମ୍ ଜିନିଷ ଗୋଟେ କି ଦୁଇଟା ବ୍ୟାଗ୍ ଦିଆଯିବ ନେବା ପାଇଁ। ସେଇଥିରେ କମନ୍ ସବୁ ଭର୍ତ୍ତି କରିଦେବ, କିଛି ନେବା ଦରକାର ନାହିଁ। ଯାହା ସାର୍ଟ ପ୍ୟାଣ୍ଟ ପିନ୍ଧିବ ସେଇଥିବ, ସେଥିରେ ଆସିବ, ହେଲା। ଥାଳି ପାଣି କ'ଣ ଥାଳି କ'ଣ କରୁଛନ୍ତି? କିଛି ନେବାର ଦରକାର ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ ନେଇକି ଯିବ। ମ୍ୟାକ୍ସିମମ୍ ଗୋଟେ ଦୁଇଟା ଜଣ କମନ୍ ହେଇଯିବ ଗୋଟେ ବ୍ୟାଗରେ, ଯାହା ଜିନିଷ ରଖିବା କଥା ରଖିବ। ଆମର ଔଷଧପତ୍ର ସବୁ ଦିଆଯିବ। ସେକେଣ୍ଡ ଥିଙ୍ଗ ଯେ ସେଠି ସମୁଦ୍ରର କରେଣ୍ଟଟା ବହୁତ ଷ୍ଟ୍ରଙ୍ଗ, ପୁରୀର ବହୁତ ଗୁଣ ସେଠି ବେଶୀ। ସମୁଦ୍ର ପାଣି ତ ଛୁଇଁବା ଦୂରର କଥା, ତମେ ସମୁଦ୍ର ପାଖରୁ ତ 100-200 ମିଟର ଦୂରିଆରେ ରହିବ। କେବେ ଦୌଡ଼ି ଯାଉନି, କେବେ ବି ଦେହଜୁରି ଦେଖେଇବନି ସେଠି, ବୁଝିପାରୁଛ ନା? ଯେତେବେଳେ ବି ଯିବ କୁଆଡ଼େ, ଆମର ୱାର୍ଡ଼େନ୍ ଅଛନ୍ତି, ତାଙ୍କ ପରମିସନ୍ ନେଇକି ଯିବ, ବୁଝିପାରୁଛ ନା? ଯାହା ପ୍ରୋବ୍ଲେମ୍ ଅଛ ସେ ସବୁ ୱାର୍ଡ଼େନକୁ କହିବେ, ୱାର୍ଡ଼େନ ଆମକୁ କହିବେ ବା ସେମାନେ ସମାଧାନ କରିଦେଇପାରିବେ। ସେ ଯଦି ଫିଲ୍ କଲେ ନା ହଁ, ପିଲାଟା ଯାଉ, ସେ 10 ହାତ କି 15 ହାତ ବୁଡ଼ିବାକୁ ଯାଉ, ତାପରେ ଆସୁ ମିଶିବ, ବୁଝିଲେ ନା? କେବେ ବି ଏ ଗ୍ରୁପରୁ ଭାଙ୍ଗି ଯିବନି। କାହିଁକି ନା ତୁମେ ଯଦି କିଛି ଗଣ୍ଡଗୋଳ କଲ, ଆମେ କ'ଣ କରିବା ସେଠି ଆମ ହାତ ଗୋଡ଼ ପାଇବନି। ସେମାନେ ସେ ବେଙ୍ଗଲର ଗୋଟେ ପ୍ରୋସେସ୍ ତାଙ୍କର ଏମିତିକା।
ଆମର ପ୍ରିନ୍ସିପାଲ୍ ସାର୍ ପୁଅ ଆଉ ଝିଅକୁ ବୁଝାଉଛନ୍ତି କେମିତି ଶାନ୍ତି ଶୃଙ୍ଖଳା ରଖିକି ଯିବେ ଆଉ ଆସିବେ। ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ, ଯେହେତୁ ପୁଅର ବହୁତ କମ୍ ଏଜ୍, ସିଏ ପିଲାମାନଙ୍କୁ ନେଇକି ଯାଉଛୁ ପିକନିକ୍ ବୁଲେଇକି ଆଣିବ, ସେଥିପାଇଁ ବହୁତ ଗୋଟେ ବଡ଼ ଦାୟିତ୍ୱ। ଆଉ ମୁଁ ଯାଇନଥାନ୍ତି, କେବଳ ବାଧ୍ୟରେ ଯାଉଛୁ। ମାନେ ମ୍ୟାନେଜ୍ କରିପାରିବ କି ନାହିଁ ସିଏ, ଏତେ କମ୍ ବୟସର ପିଲା। ଆଉ ମୋତେ ଆମର ପ୍ରିନ୍ସିପାଲ୍ ସାର୍ କହିଲେ, ନା ତୁମେ ଯାଅ, ଯେହେତୁ ସେ ଛୋଟ ପିଲା, ରୋଷେଇ ହେବ, ତା ସହିତ ପିଲାମାନେ ସବୁ ବୁଲିବେ। ତାପରେ ଏପଟେ ଦେଖନ୍ତୁ, ଆମର ଆସିଯାଇଛି ପିକନିକ୍ ପାଇଁ ବ୍ୟାନର୍, ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼୍, ବହୁତ ଖୁସି। ଆଉ ବ୍ୟାନର୍ ଆସିଯାଇଛି। ପ୍ରଥମ ଏକ୍ସପିରିଏନ୍ସ ଆମର ପିକନିକ୍ ଯିବାର APJ Abdul କାଲାମର। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।